ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, ଡେଲି ଆମେ ଡ୍ୟୁଟିରେ ବ୍ୟସ୍ତ ରହିଯାଉଛୁ, ଆପଣ ବ୍ଲଗ୍ ବନେଇ ପାରୁନୁ, କାହିଁକିନା ସାଙ୍ଗମାନେ ଡ୍ୟୁଟିରୁ ଆସିଛୁ ତ ରାତିରେ ସାଙ୍ଗମାନେ ବ୍ଲଗ୍ ବନାଉଛି। ତ ସାଙ୍ଗମାନେ, ଆଜି କ'ଣ ବ୍ଲଗ୍ ବନାଉଛି? ସାଙ୍ଗମାନେ, ଆଜି ହେଉଛି ଗାଡ଼ି ବିଷୟରେ କିଛି କହିବୁ ଆପଣମାନଙ୍କୁ। ସାଙ୍ଗମାନେ, ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖେଇଥିଲି ଗୋଟେ ମୋଡ଼ ବଟମ୍, ଆଉ ମୋ ଆପାଚି ବାଇକ୍ର ମୋଡ଼ ବଟମ୍ର କ'ଣ କ'ଣ ମାନେ ଫାଇଦା ଅଛି, ଆପଣମାନଙ୍କୁ ପୁରା ଭିଡ଼ିଓରେ ଆଜି ଜଣେଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ବନେଇ ରୁହନ୍ତୁ। ତ ସାଙ୍ଗମାନେ, ଆମେ ଆସିଗଲୁ, ଆମ ବାଇକ୍ ପାଖକୁ ଆସିଗଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଗାଡ଼ି ଚାବିଟା ଅନ୍ କରିବା। ତ ସାଙ୍ଗମାନେ, ଅନ୍ କରିଦେଲୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମୋଡ଼ ବଟମ୍। ଦେଖନ୍ତୁ, ଏ ମୋଡ଼ ବଟମ୍ର ମତଲବ କ'ଣ, କ'ଣ କ'ଣ ଫାଇଦା ଅଛି ଆ ବିଷୟରେ ପୁରା ଆପଣମାନଙ୍କୁ ଡିଟେଲ୍ସ ଜଣେଇବୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ମୋଡ଼ ବଟମ୍ଟା ମାରିଲେ ଏବେ ସାଙ୍ଗମାନେ ଏଇଠି ଦେଖିପାରୁଥିବେ ଉର୍ବାନ ମୋଡ଼ ଅଛି, ଦେଖନ୍ତୁ। ତ ସାଙ୍ଗମାନେ, ଉର୍ବାନ ମୋଡ଼ର ମତଲବ ହେଉଛି ସାଙ୍ଗମାନେ, ଯଦି ଗାଡ଼ି ଆପଣମାନେ 60-70 ସ୍ପିଡ଼ରେ ଚଲେଇବେ ସାଙ୍ଗମାନେ, ମାଇଲେଜ୍ ଆପଣମାନଙ୍କୁ ଭଲ ଦେଖେଇବ। ତ ସେଇଥିପାଇଁ ସାଙ୍ଗମାନେ, ଏଇଟା ହେଉଛି ଉର୍ବାନ ମୋଡ଼। ସାଙ୍ଗମାନେ, ଆପଣମାନେ ଯଦି 100 ସ୍ପିଡ଼ରେ ଚଲେଇବେ, ତାହେଲେ ସାଙ୍ଗମାନେ ମୋଡ଼ ବଟନ୍ଟାକୁ ପ୍ରେସ୍ କରିଦେବେ। ତ ପ୍ରେସ୍ କରିଦେଲେ ସାଙ୍ଗମାନେ ଦେଖିପାରୁଥିବେ ସ୍ପୋର୍ଟସ୍ ମୋଡ଼ ଆସିଯାଇଛି। ତ ସାଙ୍ଗମାନେ, ଯଦି 100 ଗାଡ଼ି 100 ଘଣ୍ଟା ଉପରେ ଚଲେଇବେ ଗାଡ଼ି, ତାହେଲେ ଆପଣମାନଙ୍କୁ ପୁରା ଦେଖେଇବ ମ୍ୟାକ୍ସିମମ୍ ମାଇଲେଜ୍, ପୁରା ଜବରଦସ୍ତ ମାଇଲେଜ୍ ଦେଖେଇବ। ଯଦି 100 ଉପରେ ଆପଣମାନେ ଗାଡ଼ି ଚଲାଉଛନ୍ତି, ତାହେଲେ ସ୍ପୋର୍ଟସ୍ ମାରିକି ଗାଡ଼ି ଚଲେଇବେ, ତ ଆପଣମାନଙ୍କୁ ପୁରା ମାଇଲେଜ୍, ପୁରା ଜବରଦସ୍ତ ମାଇଲେଜ୍ ଦେଖେଇବ। ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ ମୋଡ଼ ଅଛି। ତ ଚାଲନ୍ତୁ, ଆଉ ଗୋଟେ ପ୍ରେସ୍ କରିବା। ତ ପ୍ରେସ୍ କରିଦେଲେ ସାଙ୍ଗମାନେ, ରେନ୍ ମୋଡ଼ ଆଇଛି। ରେନ୍ ମୋଡ଼ ମାନେ ସାଙ୍ଗମାନେ, ଏଇଟା ବର୍ଷା ବର୍ଷା ହେଲେ ଆର ଏଇଟା ବର୍ଷା ବର୍ଷା ହେଲେ ଆକୁ ମାରିକି ଚଲେଇବେ। ତ ପୁଣି ଥରେ ସାଙ୍ଗମାନେ କ୍ଲିକ୍ କଲୁ। କ୍ଲିକ୍ କଲେ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଉର୍ବାନ ମୋଡ଼ ହେଇଛି। ତ ସାଙ୍ଗମାନେ, ଏଇଟା ଆପଣମାନଙ୍କୁ ଆଗରୁ ବତେଇଲି ଯେ ଏଇଟା ଯଦି 60-70ରେ ଗାଡ଼ି ଚଲେଇବେ କି 80 ଭିତରେ ଗାଡ଼ି ଚଲେଇବେ, ତାହେଲେ ସାଙ୍ଗମାନେ ଏଇଟା ମାଇଲେଜ୍ ଭଲ ଦେଖେଇବ। ଆଉ ଯଦି ଆପଣମାନେ ସ୍ପୋର୍ଟସ୍ ମୋଡ଼ରେ ଚଲେଇବେ, ତାହେଲେ ସାଙ୍ଗମାନେ ପୁରା ଜବରଦସ୍ତ ଆହୁରି ମାଇଲେଜ୍ ଅଧିକ ଦେଖେଇବ। ତ ସାଙ୍ଗମାନେ, ଏଇଭଳିଆ ପୁରା ଥିଲା। ପୁରା ସ୍ପୋର୍ଟସ୍ ମୋଡ଼ରେ ସାଙ୍ଗମାନେ ଯଦି ଚଲେଇବେ, 100 ଉପରେ ଘଣ୍ଟା ରହିବା ଦରକାର, କାହିଁକିନା ଜବରଦସ୍ତ ମାଇଲେଜ୍ ଆପଣମାନଙ୍କୁ ଦେଖେଇବ। ଆଉ ଯଦି ଆପଣମାନେ ରେନ୍ ମୋଡ଼ରେ ଚଲେଇବେ, ସେଇଟା ହେଉଛି ବର୍ଷା ବର୍ଷା ହେବା ପାଇଁ। ଆଉ ଉର୍ବାନ ମୋଡ଼ରେ ଚଲେଇଲେ ନର୍ମାଲି ଆପଣମାନେ 70-80 ଭିତରେ ଯଦି ଚଲେଇବେ, ସେଇଟାରେ ବି ଭଲ ମାଇଲେଜ୍ ଦେବ। କିନ୍ତୁ ସ୍ପୋର୍ଟସ୍ ମୋଡ଼ରେ ଚଲେଇଲେ ଆହୁରି ଆପଣମାନଙ୍କୁ ମାଇଲେଜ୍ ଭଲ ଦେଖେଇବ। ତ ସାଙ୍ଗମାନେ, ଟ୍ରାଏ କରିକି ଦେଖନ୍ତୁ। ଯାହାର ଯାହାର ଆପାଚି ବାଇକ୍ ଅଛି, ଆପଣମାନେ ପୁରା ଟ୍ରାଏ କରିକି ଦେଖନ୍ତୁ ତ କେମିତି କ'ଣ ମାଇଲେଜ୍ ଦେଖାଉଛି, ଆପଣମାନେ ଟିକେ ଦେଖିକି କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ଏଇଟା ହେଉଛି ଏତିକି ଥିଲା, କାହିଁକିନା ମୋଡ଼ ବଟମର ମତଲବ କ'ଣ କ'ଣ କେମିତି ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇଲି। ତ ସାଙ୍ଗମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।